ରାତି ଆଜି ମୋ ନାରୀ ଜୀବନ ଆଜି ହେଉଛି ମୋର ପ୍ରଥମ ରାତି। ପ୍ରତ୍ୟେକ ନାରୀଙ୍କ ପାଇଁ ଆଜି ଏ ରାତିକି ମୁଁ ବହୁତ ଆଗରୁ ଅପେକ୍ଷା କରିଥିଲି। ଆଜି ରାତି ହେଉଛି ମୋ ପାଇଁ ବହୁତ ଆଶା, ଆକାଂକ୍ଷା, ଉଦ୍ବେଗର ରାତି। ହେ ମା ପାର୍ବତୀ, ତୋରି ଦେହରେ ତ ସୁନ୍ଦର ଘର ମନ ଲାଖିବାର ଆଉ ଦେବତାଙ୍କଠୁ ବଳି ଶସ୍ତ୍ରଟି ପାଇଛି। ଆଉ ବା ତୋତେ କଣ ବା ମା ମାଗିବି? ମା, ତତେ ଆଜି ଖାଲି ମୁଁ ଏତିକି ମାଗୁଛି, ମୋର ଏଇ ସୁନାର ସଂସାର ତୁ ସବୁଦିନ ତୋ ପଣତ କାନିରେ ଘଣ୍ଟ ଘୋଡ଼େଇ ରଖିଥିବୁ ମା। ତୋ ପାଖରେ ମୋର ଏତିକି ଅଭିମାନ, ତୋ ପାଖରେ ମୋର ଏତିକି ଆଶା।
ବୋହୂମା, ବୋହୂମା।
ବାପା, ବାପା।
ଆରେ ମା, ମୁଁ କଣ କହୁଥିଲି କି ମା, ତୁ ଜାଣିଛୁ ମା, ଏ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ବାପା।
ଆରେ ମା, ଜୀବନ ଯେତେ ଝଡ଼ଝଞ୍ଜା ଆସୁନା କାହିଁକି ରେ ମା, ସେ ସବୁକୁ ସାମ୍ନା କରିବାକୁ ତ ପଡ଼ିବ। ତ ସେଇ ଚାକି ଛଳ ଛଳ ଦେଖି ସାରିଲା ପରେ ମୋ ମନ କହୁଛି ମା, ତୁ ତ ସଂସାର ରଥକୁ ଠିକ ଭାବରେ ଆଗକୁ ନେଇପାରିବୁ।
ବାପା।
ମୁଁ କଣ କହୁଥିଲି କି ମା?
ବାପା, କଣ କହୁଥିଲେ ଆପଣ?
ତୁ ଜାଣିଛୁ ମା, ଆଜିକାଲି ଆଦିତ୍ୟଟା ତାର ଦାୟିତ୍ୱ ଜ୍ଞାନ ବୋଲି କିଛି ନାହିଁ ରେ ମା। ତେଣୁକରି ମୁଁ ଭାବୁଛି ଏ ଧନେଶ୍ୱର ସାଧବର ସ୍ଥାବର ଅସ୍ଥାବର ସମ୍ପତ୍ତିର ଭଣ୍ଡାରର ଚାବି ଦାୟିତ୍ୱ ତୁ ନେବୁ।
ଏ କଣ? ନାଇଁ ପୁଅ, ନାଇଁ। ଏତେ ବଡ ଘରର ଦାୟିତ୍ୱ ତାକୁ ପୁଣି ମୁଁ ଏକା ତୁଲେଇବି?
ଏ ମା।
ବାପା, ସେଇଟା ଆପଣଙ୍କ ପାଖରେ ହେଲେ ଭଲ ବାପା।
ଆରେ ମା, ମୁଁ ପୁରା ବୁଢା ହେଲିଣି, ମୋ ମାଟା ପୁରା ଆଜିଠାରୁ ଏଇ ଦାୟିତ୍ୱ ହଉଛି ତୋର।
ନାଇଁ ବାପା।
ନେ ମା, ଜମା ଅଜଟ କଲା ମା, ନେ ନେ। ହେଲା ମା, ହେଲା ହେଲା।
ବାପା।
ଆଦିତ୍ୟ।
ଆପଣ ଏ କଣ କରୁଛନ୍ତି ବାପା? ଏଇ ଅଳ୍ପ ସମୟ ଭିତରେ ଅନ୍ୟ ଲୋକଙ୍କୁ ଏତେ ଶୀଘ୍ର ବିଶ୍ୱାସ କରିବାଟା ଜମା ଠିକ ନୁହେଁ ବାପା। ଆଉ ସବୁ ବିଶ୍ୱାସରେ ସବୁ ଦାୟିତ୍ୱ ନେଉଛନ୍ତି, ସେ ଠିକ ଭାବରେ ତୁଲାଇ ପାରିବନି ବାପା।
ଏ ଆଦିତ୍ୟ, ଆରେ ମୋ ମନ କହୁଛି ମୋ ବୋହୂ ତା ସଂସାର ତୁ ଠିକ ଭାବରେ ଆଗକୁ ନେଇପାରିବ। ସେ ବିଶ୍ୱାସ ମୋର ତା ଉପରେ ଅଛି ନା ଆଦିତ୍ୟ, ସେ ବିଶ୍ୱାସ ମୋ ଉପରେ ତା ଅଛି।
ହଁ, ଯଦି ଏତେ ବିଶ୍ୱାସ କରୁଛନ୍ତି ବାପା, ଠିକ ଅଛି। ସେ ଆପଣଙ୍କ ପାଦ ଛୁଇଁ ଆଜି ଶପଥ କରୁ, ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ଏଇ ଘର ଛାଡ଼ି ସେ କୁଆଡ଼େ ଯିବା ପାଇଁ ଚେଷ୍ଟା କରିବନି।
ଆଦିତ୍ୟ।
ଆପଣଙ୍କର ମାନ ସମ୍ମାନକୁ କେବେ ହେଲେ ସେ ଏଇ ମାଟିରେ ମିଶାଇ ଦେବା ପାଇଁ ଚେଷ୍ଟା ମଧ୍ୟ କରିବ।
ଏଇ କଥା ତ। ତାହେଲେ ଦେଖ, ମୁଁ ଆଜି ବାପାଙ୍କ ପାଦ ଛୁଇଁକି ଶପଥ କରୁଛି, ମୋ ଜୀବନରେ ଯେତେ ଝଡ଼ଝଞ୍ଜା, ଯେତେ ବାଧା ବିଘ୍ନ ଆସିଲେ, ଏଇ ଘର ଛାଡ଼ିକି ମୁଁ କୁଆଡ଼େ ବି ଯିବିନି। ଯଦି ଦରକାର ପଡ଼ିବ, ଏଇ ଘର ପାଇଁ ମୋ ନାରୀ ଜୀବନକୁ ମୁଁ ଜଳାଞ୍ଜଳି ଦେବି। ଏଇ ଦେଖ।
ହେଲା ମା, ହେଲା ହେଲା। ଏ ଆଦିତ୍ୟ।
ବାପା।
ଆରେ ଶୁଣିଲେ ମୋ ବୋହୂ କଣ କହିଲା? ଆରେ ଧନେଶ୍ୱର ସାଧବ କେବେ ମଣିଷ ଚିହ୍ନିବାରେ ଭୁଲ କରିନି ଆଦିତ୍ୟ, କି ଆଜି ବି ସେ କିଛି ଭୁଲ କରିନି। ମୁଁ କେବଳ ସେ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତମ ଦି ଜଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଏଇ ଏଥର ତମର ମୋ ଉପରେ ବିଶ୍ୱାସ ହେଲା ତ?
ହଁ, ହବନି କେମିତି ଯେ? ଆରେ ଯେତେ ସାରା ତମେ ହେଉଛ ଘରର ବୋହୂ, ତମକୁ ପସନ୍ଦ କରି ମୋ ବାପା ଧନେଶ୍ୱର ସାଧବ ଯେତେବେଳେ ତମକୁ ଏଇ ଘରକୁ ବୋହୂ କରି ଆଣିଛନ୍ତି, ଆରେ ମୋର ଅବିଶ୍ୱାସଟା ରହୁଛି କେଉଁଠି ଯେ?
ଏଇ, ତମେ ମତେ ଥଟ୍ଟା କରୁଛ?
ଆରେ ରାଗିଗଲ ବୋଧେ?
ନାଇଁ ଆଜ୍ଞା।
ଏ ଇନ୍ଦୁ, ଆରେ ଏତିକି ଟିକେ ଥଟ୍ଟା କରିବାର ଅଧିକାର କଣ ମୋର ନାହିଁ?
ମୁଁ କଣ ମନା?
ଯେତେ ଚାହିଁଲେ ମୁଁ ପରା ତମ ସ୍ୱାମୀ।
ହଁ, ତମେ ହେଉଛ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା, ମୋ ପତି ପରମେଶ୍ୱର।
ଇନ୍ଦୁ,
ଆଉ ମୁଁ ହଉଛି ତମ ପାଦ ତଳର ସେବିକା ଦାସୀ।
ସେମିତି କଣ କହନ୍ତି ଇନ୍ଦୁ? ଆରେ ସ୍ତ୍ରୀ ମାନେ କଣ ପାଦସେବିକା ଦାସୀ?
ସେମାନେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ।
ତମେ ସତ କହୁଛ?
ସ୍ୱାମୀର ଯେତିକି ଅଧିକାର ଅଛି, ସ୍ତ୍ରୀର ମଧ୍ୟ ଠିକ ସେତିକି ଅଧିକାର ଅଛି।
ତମେ ସତ କହୁଛ?
ଅବିଶ୍ୱାସ କରୁଛ?
ତାହେଲେ ମୋ ଆଖିରେ ଆଖି ମିଶେଇ ମୋ ହାତରେ ହାତ ରଖି ଆଜି ତମ ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ତମେ ମତେ କେବେ ନିଜଠୁ ଦୂରେଇ ଦବନି।
ଏଇ ଦେଖ, ପୁଣି ଥରେ ତମେ ମତେ ଅବିଶ୍ୱାସ କଲ ନା? ହେଲା ବାବା ହେଲା। ଆରେ ତମ କଥା ହଉ, ତମ ଆଖି ସହିତ ଆଖି ମିଶେଇ କହୁଛି, ଆଉ ଏଇ ହାତ ଉପରେ ହାତ ରଖି କହୁଛି ଇନ୍ଦୁ, ସବୁଦିନ ପାଇଁ କଣ, ଆରେ ସାତ ଜନ୍ମ ପାଇଁ କେବଳ ତମେ ମୋର ଆଉ ମୁଁ ତମର।
ଆଦି।
ଇନ୍ଦୁ,
ଆଦି, ତମେ ଏତେ ରାତିରେ କୋଉଠି ବାହାରିଛ?
ମୁଁ ମୋ କର୍ତ୍ତବ୍ୟ କରିସାରିଛି ଇନ୍ଦୁ, କିନ୍ତୁ ସେମିତି ହେଲେ ସେଠିକି ମତେ ଏବେ ଯିବା ପାଇଁ ପଡ଼ିବ।
ଯିବା ପାଇଁ ପଡିବ? ପୁଣି ଏତେ ରାତିରେ, ଆଜି ଭଳି ରାତିରେ ତମେ ମତେ ଏଠି ଏକୁଟିଆ କରି କୁଆଡେ ଯିବ?
ଆରେ ବୁଝିପାରୁନ କଣ ମ? ସତ କଥାରେ ହେଉଛି, ଆରେ ମୁଁ ମୋ ଇଚ୍ଛାରେ ତୁମକୁ ବିବାହ କରିନି ଇନ୍ଦୁ, ମୁଁ ମୋ ବାପାଙ୍କ ଇଚ୍ଛାରେ ଆରେ ତମକୁ ମୁଁ କରିଛି ବିବାହ।
ଦେଖ ଆଦି, ଆଜି ଆମର ବାସ୍ତର ରାତି, ଆଜି ଭଳି ରାତିରେ ତମେ ଏମିତି ଥଟ୍ଟା ମଜା କରୁଛ। ମତେ ଏମିତି ଥଟ୍ଟା ମଜା ମତେ ଜମା ବି ଭଲ ଲାଗେନି କହୁଛି। ମୋ ସହିତ ଏମିତି ଥଟ୍ଟା ମଜା କେବେ ବି କରିବନି ତମେ।
ଆରେ ଥଟ୍ଟା ମଜା ମୁଁ କରୁନି, ସତ କହୁଛି ଇନ୍ଦୁ, ମୁଁ ତାକୁ ବିବାହ କରିବା ପାଇଁ କଥା ଦେଇ ସାରିଛି। ଆଉ ଯେମିତି ହେଲେ ସେଠିକି ମତେ ଏବେ ଯିବା ପାଇଁ ପଡ଼ିବ। ଆସୁଛି।
ନାଇଁ, କିଏ ସେ ଝିଅ? ତା ନାଁ କଣ?
ଲୋପା, ମୋ ପ୍ରେମିକା ଲୋପାମୁଦ୍ରା ସାମନ୍ତରାୟ। ହଁ ଇନ୍ଦୁ, ଆରେ ମୋ ପ୍ରେମିକା ଲୋପା ସେଠି ମତେ ଚାହିଁ ବସିଥିବ, ଆଉ ଯେମିତି ହେଲେ ସେଠିକି ମତେ ଏବେ ଯିବା ପାଇଁ ପଡ଼ିବ। ଆସୁଛି ଇନ୍ଦୁ, ଆସୁଛି ମୁଁ।
ରୁହ, କୁଆଡ଼େ ଚାଲିଯିବ? ଆରେ ବାह, ତମକୁ ତ ମାନିବାକୁ ପଡ଼ିବ। ତମେ ଯଦି ଆଉ କାହାକୁ ମନ ପ୍ରାଣ ଦେଇକି ଭଲ ପାଉଥିଲ, ତାହେଲେ ମତେ କାହିଁକି ବିବାହ କଲ? କାହିଁକି ଯେ ଜାଣି ଶୁଣିକି ମୋ ଜୀବନକୁ ନଷ୍ଟ କରିଦେଲ? କାହିଁକି ମୋ ଭଲ ପାଇବାକୁ ତମେ ଉପେକ୍ଷା କଲ? ମୁଁ ତୁମର କି ଦୋଷ କରିଥିଲି ଆଜି? କାହିଁକି ଆଜି ଏତେ ବଡ଼ ଦଣ୍ଡ ମତେ ଦେଲ? କୁହ ଆଦି, କାହିଁକି? କାହିଁକି ଆରେ କାହିଁକି? କୁହ ଆଦି, କାହିଁକି?
ଏଇ କଥାଟା ମତେ ନ ପଚାରି ମୋ ବାପା ମାନେ ତୋ ଶ୍ୱଶୁରକୁ ପଚାରିଲେ ବହୁତ ଭଲ ହବ। ଆରେ ସେ କଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ବାପାର କର୍ତ୍ତବ୍ୟ କରିବାକୁ ଯାଇ ତାଙ୍କର ଅଧିକାରକୁ ମୋ ଉପରେ ସେ ସାବ୍ୟସ୍ତ କରିଛନ୍ତି। ତେଣୁ ମୁଁ ମୋ କର୍ତ୍ତବ୍ୟ କରିସାରିଛି, ଆସୁଛି।
ଆଉ ତାହେଲେ ମୁଁ ବଞ୍ଚିବି କେମିତି? କାହାକୁ ନେଇକି ଦୁନିଆ ଦାଣ୍ଡରେ ମୁଁ ବଞ୍ଚିବି?
ତୋ ଶ୍ୱଶୁରକୁ ନେଇ ବଞ୍ଚିବୁ ତୁ। ଭଲ ଭାବରେ ଗୋଟାଏ କଥା ମନେ ରଖ ଇନ୍ଦୁ, ଭବିଷ୍ୟତରେ କେବେ ମୋ ପ୍ରେମିକା ଲୋପାକୁ ନେଇ ମୁଁ ଏଇ ଘରକୁ ଆସିବି, ଆଉ ଠିକ ସେତିକି ବେଳେ ତୁ ତାକୁ କେବେ ମୋ ସ୍ତ୍ରୀର ପରିଚୟ ଦେବା ପାଇଁ ଚେଷ୍ଟା କରିବୁନି। ଯଦି ପାରିବୁ ଏଇ ଘରର ଚାକରାଣୀ ବୋଲି ପରିଚୟ ଦେବା ପାଇଁ ଚେଷ୍ଟା କରିବୁ। ଆସୁଛି।
ଆଉ ମୁଁ ସିନ୍ଦୁର?
ମିଛ ସିନ୍ଦୁର। ହଁ ଇନ୍ଦୁ, ମୁଁ ଦେଇଥିବା ସିନ୍ଦୁର ହେଉଛି ତୋ ପାଇଁ ମିଛ ସିନ୍ଦୁର। ଏଇ ମିଛ ସିନ୍ଦୁରକୁ ନେଇ ବଞ୍ଚିବା ଶିଖ ଇନ୍ଦୁ, ଏଇ ମିଛ ସିନ୍ଦୁରକୁ ନେଇ ବଞ୍ଚିବା ଶିଖ।
ସତରେ କେତେ ବଡ଼ ହତଭାଗୀ। ପିଲାଟି ଦିନରୁ ମୋ ବାପା ମାଙ୍କୁ ଖାଇ ଯୌବନର ପ୍ରଥମ ପାହାଚରେ ପାଦ ଥାପୁ ଥାପୁ ଭାଇକି ହରେଇ ବସିଲି। ଆଉ ଆଜି ଯେତେବେଳେ ମୁଁ ବିବାହ କରିଛି, ସମସ୍ତେ କହନ୍ତି ବିବାହ ପରେ ନାରୀ ଜୀବନର ଭାଗ୍ୟ ବଦଳିଛି। ଏଇ ଆଶାକୁ ଭରସା କରି ଆଜି ବିବାହ ମଧ୍ୟ କରିଥିଲି। ହେଲେ ହେଲା କଣ? ଏଇ ଦେଖ, ଦେଖ ସମସ୍ତେ, ସଂସାର ଗଢ଼ିବା ଆଗରୁ ମୋ ସଂସାରଟା କେମିତି ଭାଙ୍ଗି ରୁଚି ଗୁଣ୍ଡ ହେଇଗଲା। କଣ ଦୋଷ ଥିଲା ମୋର? କି ଭୁଲ କରିଥିଲି? କାହିଁକି ଆଜି ଏତେ ବଡ଼ ଦଣ୍ଡ ମୁଁ ପାଇଲି? ସ୍ୱାମୀ କହିଦେଇ ଚାଲିଗଲେ, ସେ ଦେଇ ଯାଇଥିବା ସିନ୍ଦୁର ମୋ ପାଇଁ ସପ୍ତ ସିନ୍ଦୁର ନୁହେଁ। ସେ ଦେଇ